କେନ୍ଦ୍ର ସରକାର ଆଣିଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବ, ଯାହାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ଏହାପରେ ଆରମ୍ଭ ହୋଇଛି ରାଜନୀତିକ ବୟାନବାଜି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦ୍ୱାରା ଦେଶରେ ଏକାଧିକ ଲାଭ ହେବା ନେଇ ବିଜେପି ଦର୍ଶାଇଥିବା ବେଳେ କଂଗ୍ରେସ ଏହାକୁ ବିରୋଧ କରିଛି। ସେପଟେ ଆସନ୍ତା ଶୀତ ଅଧିବେଶନରେ ଏ ସମ୍ବନ୍ଧରେ ଏକ ବିଲ୍ ଅଣାଯିବ ବୋଲି ବିଜେପି କହିଛି। ତେବେ One Nation One Election Bill ଯଦି ପାରିତ ହେଉଛି, ତେବେ ହେବ କ'ଣ? ଏହାର ଫାଇଦା କାହାକୁ ବେଶୀ ମିଳିବ? ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଦେଶରେ ନିର୍ବାଚନ ଘୋଷଣା ହେବାଠାରୁ ଆଚରଣ ବିଧି ଲାଗୁ ହୋଇଥାଏ। ଏହି ସମୟରେ ସବୁ ପ୍ରଶାସନିକ ଦାୟିତ୍ୱ ମୁଖ୍ୟ ନିର୍ବାଚନ କମିଶନରଙ୍କ ହାତରେ ରୁହେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କାର୍ଯ୍ୟକାରୀ ହେଲେ ଯେହେତୁ ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେବ, ତେଣୁ ସେହି 3-4 ମାସ ସିଇସିଙ୍କ ପାଖରେ ରହିବ ସମସ୍ତ କ୍ଷମତା। ଯେକୌଣସି ଘଟଣା, ଦୁର୍ଘଟଣା ଯାହା ବି ଘଟିବ କିମ୍ବା ରାଜନୈତିକ ସ୍ତରରେ ବଡ଼ ହଲଚଲ ହେଲେ ବି ସେସବୁ ଉପରେ ଆକ୍ସନ୍ ନେବେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏମିତିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ଅଧିକ କ୍ଷମତାଶାଳୀ ହେବେ ସିଇସି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ରାଷ୍ଟ୍ରପତିଙ୍କ ପରେ ସିଇସି ହେବେ ଦ୍ୱିତୀୟ କ୍ଷମତା ସମ୍ପନ୍ନ ବ୍ୟକ୍ତି। ଅର୍ଥାତ୍ ନିର୍ବାଚନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଠାରୁ ଆରମ୍ଭ କରି ଉଠିବା ଯାଏ ଦେଶ ଚଳାଇବେ ମୁଖ୍ୟ ନିର୍ବାଚନ commissioner. Bureau report, Mobile News 24x7।